ମହମ୍ମଦ ମୁଆଜମ ଆଦିଲ, ଘର ଭଞ୍ଜନଗର। ବର୍ତ୍ତମାନ ସେ ରୁହନ୍ତି ଡୁମଡୁମା ଅଞ୍ଚଳରେ। ତାଙ୍କ ଭାଇ ଜଣେ ସରକାରୀ ଓକିଲ। ଇଡକୋ, OMC ଭଳି ସରକାରୀ ସଂସ୍ଥାରେ କାର୍ଯ୍ୟ କରି ନିକଟ ଅତୀତରେ ସେ ନେଇଛନ୍ତି ଅବସର। ଜଣେ ମହିଳା ତାଙ୍କ ବିରୁଦ୍ଧରେ ଆଣିଛନ୍ତି ଗୁରୁତର ଅଭିଯୋଗ। ଅଭିଯୋଗ ପରେ ପଦାକୁ ଆସିଛି ମହମ୍ମଦ ମୁଆଜମ ଆଦିଲଙ୍କ କଳା କାରନାମା। ଯୌନ ଶୋଷଣ, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ରେକର୍ଡ କରି ସେ ଜଣେ ମହିଳାଙ୍କୁ କରୁଥିଲେ ବ୍ଲାକମେଲ। ଅଭିଯୋଗ ହେବା ପରେ ଆମେ ଯୋଗାଯୋଗ କରିଥିଲୁ ତାଙ୍କ ସହିତ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ହ୍ୟାଲୋ।
ଆଦାନୀ ସାର୍ କହୁଛନ୍ତି?
ହଁ।
ଆପଣଙ୍କର ସହିତ କ'ଣ ସମ୍ପର୍କ ଅଛି?
ନାଇଁ, କିଛି ନାହିଁ।
ସେ ଆପଣଙ୍କ ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କୁ ବ୍ଲାକମେଲ କରୁଛନ୍ତି।
ବ୍ଲାକମେଲ ମୁଁ କାହିଁକି କରିବି ସାର୍?
ଆପଣ ତାଙ୍କୁ 10 ବର୍ଷ ଧରି ବ୍ଲାକ୍ କରୁଛନ୍ତି। ସେ ଆପଣଙ୍କ ପାଇଁ ସୁଇସାଇଡ୍ କରିବାକୁ ଯାଇଥିଲେ, ସେ FIR ବି କରିଛନ୍ତି ଆପଣଙ୍କ ନାଁରେ।
ନାଇଁ, ଏକଦମ ସେ ଫାଲ୍ସ କଥା କରିଛନ୍ତି। ମୁଁ କାହିଁକି, ଜଣେ ବୁଢା ଲୋକ କାହିଁକି ଜଣକୁ ହାରାସ କରିବି?
ଆପଣ ତ କେତେ ଦିନ ହେଲା ଚିହ୍ନିଛନ୍ତି?
ସେ ମତେ 10 ବର୍ଷ ଆଗରୁ ଚିହ୍ନିଛନ୍ତି।
ଆମ ଫୋନ୍ କଲ୍କୁ ସେ କାଟି ଦେଇଥିଲେ। ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରି ମଧ୍ୟ ଆମେ ବିଫଳ ହୋଇଥିଲୁ। ମହିଳା ଜଣକ ଅଭିଯୋଗ ଆଣିଛନ୍ତି, ମନ୍ତ୍ରୀଙ୍କ ନାଁ ନେଇ ତାଙ୍କୁ କୁଆଡ଼େ ଦିଆଯାଉଛି ଧମକ। ଏମିତିକି ମହିଳାଙ୍କୁ କୁଆଡ଼େ ଧର୍ମାନ୍ତୀକରଣ କରିବା ପାଇଁ ମଧ୍ୟ ବାଧ୍ୟ କରୁଥିଲେ ମହମ୍ମଦ ମୁଆଜମ ଆଦିଲ। ଏ ଘଟଣାରେ ପୀଡ଼ିତା ମହିଳାଙ୍କୁ କେବେ ମିଳିବ ନ୍ୟାୟ? Bureau report, NNS Odia.